ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ବି ଥାଆନ୍ତୁ। ତ ଆଜି ହେଲା ଶନିବାର। ଇଏ ମନ୍ଦିର ଆସିକି ଶୋଇଛନ୍ତି, ଖାଇ ପିଇକି ଶୋଇଛନ୍ତି। ମୁଁ ଖାଇ ପିଇକି ବସିକି ପୁଅ ସାଙ୍ଗରେ ଟିଭି ଦେଖୁଥିଲି। ତ ଏବେ ମୁଁ ଚାଲିଲି ଟିକେ ରୋଷେଇ କରିବି। କ'ଣ କ'ଣ ଆଜି ରୋଷେଇ ହେଉଛି ଦେଖିବା। ଆଉ ଆଜି ହେଲା ମୋ ଗାଁରେ ଠାକୁରଙ୍କର ପୂଜା, ଅଭିରାମ ଠାକୁରଙ୍କର ପୂଜା ଅଛି। ତ ଆଜି ସବୁ ବ୍ୟସ୍ତ ଅଛନ୍ତି। ମୁଁ ଏଇନା ଫୋନ୍ କରିଥିଲି ଭଉଣୀ ଡୁଡଲି କତିକି। ଡୁଡଲି ସବୁ ଭିଡ଼ିଓ ପଠାଉଛି, ତ ଆଜି ମୁଁ ସେୟାର କରୁଛି। ଦେଖନ୍ତୁ ଆମ ଗାଁରେ କେମିତି କ'ଣ ପୂଜା ହୁଏ। ତ ଦେଖିକି ବହୁତ ସାରା ଏବେ ଖାଲି ଗରମ ମସଲା। ଆମେ ଏବେ ଚାଲୁ ଖାଇବାକୁ। ଭାତ, ଡାଲି, ପୋଟଳ ଆଳୁ କଷା। ଆମ ପୋକ ତାର ଖାଇ ପିଇକି ଶୋଇପଡ଼ିଲାଣି। ଆମେ ବି ଏବେ ଚାଲିଲୁ ଖାଇବୁ। ଆସ, କିଏ ଖାଇବ? ଆସିକି ରାତି ସନ୍ଧ୍ୟା 7:30, 8ଟା ହେଇଗଲାଣି। ତ ମୁଁ ଏବେ ଯାଉଛି ରୋଷେଇ କରିବାକୁ। ରୋଷେଇ କ'ଣ କ'ଣ କରୁଛି ଆଜି ଦେଖାଉଛି। ମୋ ପୁଅ ଦେଖନ୍ତୁ ସେ କ'ଣ କରୁଛି। ସେ ବସିକି ଟିଭି ଦେଖୁଛି, ବସିକି ଟିଭି ଦେଖୁଛି। ମୁଁ ଯାଉଛି ଏବେ କରିବି। ଦେଖନ୍ତୁ କ'ଣ ସୋଲା ଯାଇ ଆଳୁ ତରକାରୀ କରିବି। ସୋଲା ଯାଇ ଆଳୁ ତରକାରୀ ଏଠି ମୁଁ ବସାଇ ଦେଉଛି। ସୋଲା ଯାଇ ଆଳୁ ଅଟା ଦଳି ସାରିଲିଣି, ରୁଟି ହେବ। ଆଉ କ'ଣ କ'ଣ ସବୁ କରୁଛି ଆଜି ଦେଖାଉଛି। ଆଜି କିଛି ସ୍ପେଶାଲ୍ କରୁଛି, ତ ଦେଖେଇବି ମୁଁ ନିଶ୍ଚୟ। ତ ଆଜି ମୁଁ ସରି, ତ ଫାଷ୍ଟ ମୁଁ ଏବେ ତେଲ ନେଇଗଲି। ତେଲ ଟିକେ ଚିନି ପକାଇଦେଲି କଲର୍ ପାଇଁ। ତ ଏପଟେ ନେଇଯାଉଛି ଗୋଟା ମସଲା, ତେଜପତ୍ର, ଡାଲଚିନି, ଲବଙ୍ଗ, ଗୋଲମରିଚ। ତ ଯାଇ ଏପଟେ ମୁଁ ବେଶୀ ସିଝଉନି, ଦୁଇଟା ହୁଇସିଲ୍ ମାରିକି ବନ୍ଦ କରିଦେଲି, କାରଣ ମସଲା ପକାଇ ସାରିଲା ପରେ ଆଉ ପକାଇଦେବି ବୋଲି ଭାବୁଛି। ନା ହଉ, ଟାଇମ୍ ଡେରି ହେଲାଣି, ପୁରା ସିଝିଯାଉ। ନାଇଁ ଥାଉ, କନଫ୍ୟୁଜନ୍। ଟାଇମ୍ ଲେଟ୍ ହେଲେ ମାନେ ସବୁବେଳେ ଏମିତି।
ଆଜି ମୁଁ ପୋଟଳର ଗୋଟେ ନୂଆ ଆଇଟମ୍ଟି କରୁଛି।
ସନ୍ଧ୍ୟା ତ ହେଉଛି 7ଟାରେ।
ତ ଏଥିରେ ମୁଁ ପୋଟଳ ନେଇଯାଇଛି।
7ଟାରେ ସନ୍ଧ୍ୟା ଦେଇ ସାରିକି କାମ ଦାମ କଲାବେଳକୁ ଟିକେ ଲେଟ୍ ହେଇଯାଉଛି।
ପୋଟଳରେ ଲୁଣ ହଳଦୀ ପକାଇକି ପାଣି ଦେଇକି ତାକୁ ସିଝେଇବାର ଅଛି।
ତାପରେ ପୁଅର କାମ ବି ଟିକେ ଟିକେ ରହୁଛି।
ତ ମୁଁ ଏବେ ତାକୁ ଗ୍ୟାସକୁ ନେଇଗଲି।
ପୋଟଳର ଗୋଟେ ନୂଆ ଆଇଟମ୍ କରିବି। ତ ପୋଟଳ ପାଇଁ ସେଥିପାଇଁ ନେଇଗଲି ଟିକେ ହଳଦୀ ଆଉ ଲୁଣ।
ଏମିତି କଟ୍ କରିକି ନେଇଛି।
ହଳଦୀ ନ ପକେଇଲେ ଚଳିବ, ଲୁଣ ତାକୁ ଟିକେ ବସେଇ ସିଝେଇ ତାକୁ ଟିକେ ସିଝେଇଦେବି।
ଆଉ ଏପଟେ ମସଲା ରେଡ଼ି କରୁଛି। ମସଲା ରେଡ଼ି କରୁଛି ସୋଲା ଯାଇ ଆଳୁ ତରକାରୀ ପାଇଁ।
ତା ସହିତ ଏମିତି କାଟିକି ଏମିତି ନେଇଛି, ସିଝେଇଦେଲି।
ତ ପିଆଜ ହେଇସାରିଲା ପରେ ମୁଁ ଏଠି ନେଇଗଲି ଅଦା ରସୁଣ ପେଷ୍ଟ।
ଏପଟେ ପିଆଜ ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ପକେଇ ଦେଉଛି।
ଅଦା ରସୁଣ ପେଷ୍ଟ ପରେ ଏବେ ମୁଁ ସେ ମସଲା ଟିକେ ଭଲସେ କଷୁଛି।
ଅଦା ରସୁଣ ପେଷ୍ଟ ପକେଇଦେଲି। ତ ସେଟା ରସୁଣ ପେଷ୍ଟ କରୁଛି।
ମସଲାକୁ ଏବେ ଟିକେ କଷିବା ପାଇଁ ଛାଡ଼ିଦେଲି। ଏପଟେ ଦେଖନ୍ତୁ, ମୁଁ ପୋଟଳ ସିଝେଇ ଦେଇଛି କଭର୍ କରିକି।
ମୁଁ କିଛି କଲର୍ ଗୁଣ୍ଡ ପକେଇନି, ମାନେ ଯେମିତି ହଳଦୀ, ଲଙ୍କା, ଲୁଣ କିଛି ପକେଇନି।
ତ ଏପଟେ ମସଲାରେ ଏବେ ମୁଁ କିଛି ଲୁଣ ହଳଦୀ କିଛି ପକେଇନି, କିଛି
ସେଥିପାଇଁ ହ୍ୱାଇଟ୍ ଦେଖାଯାଉଛି।
ମାନେ ମସଲା ପକେଇନି।
ଏପଟେ ପୋଟଳ ବସେଇଛି, ଦେଖୁଥିବେ। ଟାଇମ୍ ହେବ ନା ନାହିଁ ଜାଣିନି। ଟାଇମ୍ ହେଲେ ପୋଟଳ ଚପ୍ କରିବି। କହିଦେଲି, ଟାଇମ୍ ହେଲେ ପୋଟଳ ଚପ୍ କରିବି। କହିନଥିଲି କ'ଣ କରିବି ବୋଲି, କହିଦେଲି। ପୋଟଳ ଚପ୍ କରିବି ବୋଲି ଭାବୁଛି। ଯଦି ଟାଇମ୍ ହେଲା କରିବି, ନହେଲେ କରିବିନି।
ଏପଟେ ଏଥିରେ ମୁଁ ଟମାଟର ଟିକେ ପକେଇଦେଲି।
ଆଗେ ଏତିକି ହେଇଯାଉ, ତାପରେ ଦେଖିବା। ଅଦା ରସୁଣ ପେଷ୍ଟ ବି ହେଇ ଆସିଲାଣି। ତାପରେ ମୁଁ ନେଇଗଲି ଟମାଟୋ।
ଏବେ ନେଇଗଲି ଲୁଣ। ଟମାଟର ଟିକେ ପଛରେ ମୁଁ ଲୁଣ ନିଏ ଟମାଟର ସାଙ୍ଗରେ, କାରଣ ଟମାଟର ଟିକେ ସଫ୍ଟ ବି ହେବ।
ଏଠି ଏବେ ନେଇଯାଉଛି ଲୁଣ ମୁଁ ସୋଲାରେ ପରେ ନେଇଥିଲି, ସେଥିପାଇଁ ନେଇଯାଉଛି ମସଲା ନେଇଯାଉଛି।
ଆଉ ଏବେ ହଳଦୀ ନେଇଗଲି। ଏବେ ଏଥିରେ ମୁଁ ନେଇଯାଉଛି ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ମାନେ ଫ୍ରିଜରେ ମାନେ ପୁଅ ତାକୁ ପାଣି ଟିକେ ପକାଇ ଦେଇଥିଲା ବୋଲିକି ଫ୍ରିଜରେ ବି ମୁଁ ରଖୁଛି, କାରଣ ଆଉ ଯେଉଁଟା ରଖିଲେ ପୁଅ ଖୋଲି ଦେଉଛି ବୋଲି ଫ୍ରିଜରେ ରଖୁଛି।
ନେଇଯାଉଛି। ତ ଏଥିରେ ନେଇଯାଉଛି
ସେଠି ତା ମାନେ ଅବଶ୍ୟ ଖୋଲା ହେଇଥିଲା, ତ ମୁଁ ଧନିଆ ଗୁଣ୍ଡ ପକାଇଦେଲି।
ଧନିଆ ଗୁଣ୍ଡ। ଧଣିଆ ଗୁଣ୍ଡ ସରିଲାଣି, ଷ୍ଟୋର୍ ରୁମ୍ରେ ଅଛି, କିନ୍ତୁ ମୁଁ ବାହାର କରିନି।
ଏବେ ଜିରା ଗୁଣ୍ଡ ପକାଇଦେଲି।
ସରିଲାଣି ମାନେ ଅଛି ବୋଲିକି ମୁଁ ଆଗରେ ବାହାର କରିନି।
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକାଇ ସାରିଲା ପରେ ଏବେ ମୁଁ ଲଙ୍କା ଗୁଣ୍ଡ ନେଇଗଲି।
ଏବେ ନେଇଯାଉଛି ଜିରା ଗୁଣ୍ଡ।
ଲଙ୍କା ବାଟି ନଥିଲି ଯେହେତୁ, ଲଙ୍କା ଗୁଣ୍ଡ ନେଇଗଲି।
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ନେଇକି ଟିକେ ଭଲସେ କଷିଦେବା।
ଲଙ୍କା ଗୁଣ୍ଡ ନେଇଗଲି, ଟିକେ କଷିଦେବା। ଟମାଟରଟା କଞ୍ଚା ଜିନିଷ, ସେଥିପାଇଁ ଟିକେ ନେଇଗଲି।
ଏପଟେ ସୋଲା ଆଳୁ ଦେଖୁଥିବେ, ଭଲସେ ସିଝି ଯାଉଛି। ମସଲା ବି ଏବେ ରେଡ଼ି ହେଇଗଲାଣି। ଏବେ ଏଥିରେ ମୁଁ ସୋଲା ଆଳୁଟାକୁ ନେଇଗଲି।
ତରକାରୀଟା କଷାଲେ ରୁଟି କରିଦେବି, ତାପରେ ଦେଖିବା ପୋଟଳ ଚପ୍ ହେଉଛି ନା ନାହିଁ। ସୋଲା ଆଳୁ ଦେଖନ୍ତୁ, ବଢ଼ିଆ ସିଝି ଯାଇଛି ପୁରା। ଏବେ ମସଲା କଷିଗଲାଣି, ଆକୁ ଏଥିରେ ନେଇଯାଉଛି। ତାପରେ ମୋର ଲାଷ୍ଟ ରୁଟି ପଡ଼ିଛି। ଏପଟେ ପିଆଜ ଜାଳୁଛି, ଖାଲି ପିଆଜ, ଆଦେହରେ କିଛି ବି ପଡ଼ିନି, ଦେଖିପାରୁଥିବେ, ଖାଲି ପିଆଜ। ପିଆଜ ଏବେ ଜାଳି ହେଇଗଲାଣି। ପକାଇ ଦେଉଛି ଅଦା ରସୁଣ କଦୁକସ କରିଥିଲି, ମାନେ ଛେଚିକି ନେଇଗଲେ ବି ହେବ, କିନ୍ତୁ ବାଟିବିନି। ଅଦା ରସୁଣ ଛେଚିକି ନେଇଗଲେ। ଏପଟେ ମସଲା ହେଇଗଲାଣି, ତ ଏଥିରେ ମୁଁ ଖାଲି ନେଇଯାଉଛି ଏବେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଟିକେ ନେଇଯିବି। ଏପଟେ ବରା ଆଣରେ ପକାଇଦେଲି ଏବେ ପିଆଜ। ଏପଟେ ବରା ପଡ଼ିଗଲା, ଏପଟେ ମସଲା ବି ରେଡ଼ି। ଏବେ ପୋଟଳଟା ରେଡ଼ି କରିଦିଏ, ତାପରେ ପକାଇଦେବି ପୋଟଳ। ଏପଟେ ବରା ଛଣା ହେଇଗଲା। ଏପଟେ ସବୁ ମସଲା ପକାଇକି ପୁରା ରେଡ଼ି କରିଦେଇଛି। ଖାଲି ଏମିତି ଛଣା ହେବ। ଛାଣିଦିଏ, ସାର୍ ଯିବେ, ଡେରି ହେଲାଣି।
ତା ବାପା ଅଫିସ୍ ପଳେଇଲେଣି। ଏ ଛୁଆଟା ହସି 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 ହିକା ହେଉଛି ତାର। ମୁଁ ଆଜି ବି ବହୁତ ସାରା କାମ ଥିଲା, ସେଥିପାଇଁ ମୁଁ ଆଜି ଆଉ ତରତରରେ ଲାଷ୍ଟକୁ ଭିଡ଼ିଓ ବି ବନେଇ ପାରିଲିନି। ସେ ଗଲାବେଳେ କଲି ପୋଟଳ ଚପ୍ କଲି, ବରା ଛାଣି, ବରା, ପୋଟଳ ଚପ୍ ତରକାରୀ ସେ ନେଇକି ଗଲେ, ଆଉ ରୁଟି କଲି, ସେ ଖାଇଲେ। ଆଉ ଏମିତି ପୁରା ଦେଖିପାରୁଥିବେ, ଝାଳରେ ପୁରା ଗୋଟା ପୁଣି ଓଦା। ସେଠୁ ଫ୍ୟାନ୍ରେ ବସିଥିଲି, ଇଏ କାନ୍ଦୁଛି, ହିକା ହେଉଛି ଆର ବୋଲି। ଆବା ଦିଦି, ଆବା ଦିଦି, ଆବା ଦିଦି, ସମସ୍ତଙ୍କୁ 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 ଆବା ଦିଦି। ତ ଏମିତି ତ ଏବେ ମୁଁ ରଖୁଛି। ମୁଁ ଯାଉଛି ମୋ ଧନକୁ, ଧନର ରୁଟି ଭେଦେଇବି, ସେ ଖାଇବ, ତାପରେ କଥା ହେଉଛି।